ଭଞ୍ଜନଗର ଖଲାସି ସାହିରୁ ପୋଲିସ ଏକ ପରିତ୍ୟକ୍ତ କୂଅ ଭିତରୁ ଜଣେ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି। ମୃତକଙ୍କ ଗୋଡ଼ରେ ଏକ ପ୍ଲାଷ୍ଟିକ ରସି ବନ୍ଧା ହୋଇଥିବା ବେଳେ ଶରୀରର କେତେକ ସ୍ଥାନରେ କ୍ଷତଚିହ୍ନ ଥିବାରୁ ଏହା ଆତ୍ମହତ୍ୟା ନ ହୋଇ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ମୃତ ମହିଳାଙ୍କ ନାମ ମନୁ ସେଠୀ ବୋଲି ଜଣାପଡ଼ିଛି। ଗତ 3 ଦିନ ହେବ ମନୁକୁ କେହି ସାହି ପଡ଼ିଶା ଦେଖିନଥିବା ବେଳେ ଘର ବାହାରେ ତାଲା ପଡ଼ିଥିଲା। ଗୁରୁବାର ସକାଳେ ପଡ଼ୋଶୀ ଆଦିତ୍ୟ ପାତ୍ର ଛାତ ଉପରେ ବୁଲୁଥିବା ବେଳେ କୂଅରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଧିକ ତଦନ୍ତ କରିବା ପାଇଁ ପୋଲିସ ଛତ୍ରପୁରରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଇଥିଲା। ଘରର ବିଭିନ୍ନ ଜିନିଷପତ୍ର ପରୀକ୍ଷା କରିବା ସହ ସାଇଣ୍ଟିଫିକ୍ ଟିମ୍ କିଛି ନମୁନା ସଂଗ୍ରହ କରିଥିଲା। ଅଗ୍ନିଶମ ବିଭାଗ ଓ ପୋଲିସ କର୍ମଚାରୀ ମିଶି ଦୀର୍ଘ 9 ଘଣ୍ଟା ପରେ ମୃତଦେହକୁ କୂଅରୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ମୃତଦେହକୁ ବ୍ରହ୍ମପୁର ଏଫ୍ଟିଏମ୍କୁ ପଠାଯାଇଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ପ୍ରଥମେ ମନୁକୁ ତଣ୍ଟି ଚିପି ହତ୍ୟା କରିବା ପରେ ହତ୍ୟାକାରୀ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ କୂଅରେ ପକାଇଥିବା ସନ୍ଦେହ କରାଯାଉଛି। ହେଲେ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଉପରୁ ରହସ୍ୟ ଉନ୍ମୋଚନ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଭଞ୍ଜନଗର ଏଏସ୍ପି ବିଜୟ କୁମାର ମଲ୍ଲିକ, ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ଏଏସ୍ଆଇ ସମୀର କୁମାର ବେହେରା ଓ ଅନ୍ୟମାନେ ଉପସ୍ଥିତ ରହି ତଦାରଖ କରିଥିଲେ।
ସକାଳେ ମୁଁ ଆଇରନ୍ କରୁଥିଲି ଦୋକାନରେ। ଏ ଉପର ଘର ଗୋଟେ ଜଣେ ପଡ଼ିଶା ଘର ଯେଉଁ ଥିଲେ ଆଜ୍ଞା, ମୁଁ ଫୋନ୍ କଲେ। ଫୋନ୍ କଲା ପରେ ସେ ଆଜ୍ଞା ଆଇଲା ପରେ ସେ ଯାଇ ଡାକିଲା, ଆସ ଆଜ୍ଞା ଡାକୁଛନ୍ତି ବୋଲି। ତାପରେ ମୁଁ ଆସିଲି ଏଇଠିକି। ଏଇଠିକି ଆଇଲା ପରେ ଆଉ କ'ଣ ମୁଁ ଏତିକି ଏକା ଜାଣିଛି। ଆଉ ତାର ମୋର ତ ଆଜିକି 8 ବର୍ଷ ହେଲା କଥାବାର୍ତ୍ତା ନଥିଲା। ଆମେ ସେ ଜୁଇଁ ମଲାଠୁ ଭଞ୍ଜା ନାହିଁ କି ସିଏ ନାହିଁ କି ମୁଁ ଆଜ ଦେଖିନଥିଲି ତାଙ୍କୁ। ଆଉ ଖାଲି ଭଉଣୀଟାକୁ ଦେଖୁଥିଲି ନା, ଭଞ୍ଜା ଆଜି ପର୍ଯ୍ୟନ୍ତ ଦେଖିନି ଆଉ।
ଏବେ ତମ ଇଏ ଦେହ ଇଏ ସବୁ ଉଦ୍ଧାର ହେଲା, ସେଇଟା ତମ ଭଉଣୀ ବୋଲି ପରିଚୟ କି?
ଏବେ ଯେଉଁ ତ ଯେଉଁ ଦେଖିଲି।
ହଁ। ହଁ।
ସେଇଟା ହଁ, ସେ ଆଗା ହେଇଥିବ ଯାଉଛି ନାଗୁଛି ଆଜ୍ଞା ମୋତେ। କାହିଁକି ବୋଇଲେ ଆଉ ବେଶୀ ଫୁଲ ଫୁଲ ହେଇଯାଇଛି ତ, ବହୁତ ଦିନ ଦେଖିନଥିଲି ମୁଁ। ସେ ଆଗା ଭାବୁଛି ସେ ଆଗା ହେଇଥିବ, ଆଉ କିଏ ହେବ ନା କ'ଣ ଏଠିକି ଆଉ ପଡ଼ିବ ଆଉ।
ହେଲେ ସେ ତାଙ୍କ ମା ପୁଅ ଭିତରେ ସମ୍ପର୍କ କେମିତି କ'ଣ ଥିଲା, ଜାଣିନ ତମେ କିଛି?
ତାଙ୍କୁ ମୁଁ କିଛି ଜାଣିନି। ଯାହା ମୁଁ ପଡ଼ିଶା ଓଡ଼ିଶା ଶୁଣୁଛି, ତାଙ୍କୁ ସବୁବେଳେ ମାଡ଼ଗୋଳ ହେଉଥିଲେ, ମା ପୁଅ ମାଡ଼ଗୋଳ ହେଉଥିଲେ, ପଇସା ପତ୍ର ମାଗୁଥିଲା, ଏମିତି ହେଉଥିଲା ପଡ଼ିଶା। ଯାହା ମୁଁ ଶୁଣିଛି ଆଜି ଏତିକି ଆଗା ଜାଣିଛି ଆଜ୍ଞା, ଆଉ କିଛି
ହଁ, ଆଜି ସକାଳୁ ଆମର ଭଞ୍ଜନଗର ଥାନା ଗୋଟେ ଖବର ପାଇଲା ଯେ ଗୋଟେ ଡେଡ଼୍ ବଡ଼ି କୂଅରେ ଭାସୁଛି। ଆସିକିରି ଦେଖିଲା ବେଳକୁ ଗୋଟେ 45 ବର୍ଷର ଲେଡ଼ି, ତା ନାଁ ମନୁ ସେଠୀ, ବୋଧହୁଏ 2-3 ଦିନ ହେବ ଡେଡ଼୍ ବଡ଼ି ପଡ଼ିକିରି ଭାସୁଛି। ତାକୁ ଏବେ କଢ଼ା ଗଲା ପରେ ତାର ଇନକ୍ୱେଷ୍ଟ ହେବ, ତାପରେ ପୋଷ୍ଟମର୍ଟମ୍ ହେଲା ପରେ ଯାହା ଜଣାପଡ଼ିବ ଆଉ।
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।